ତ ନମସ୍କାର, ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ତ କହିବି, ଆଜି ହେଉଛି ଦଶହରାର ଶେଷ, ତ ମାଆଙ୍କର ଶେଷ ଦଶହରା। ତ ଯେହେତୁ ଆଜି ନବରାତ୍ରି ଠାରୁ ପୂଜା ଆରମ୍ଭ ହୋଇଥିଲା, ତ ଆଜି ଶେଷ ହେଉଛି। ତ ସେଥିପାଇଁ ସମସ୍ତେ ମନ ଦୁଃଖ ନିହାତି କରୁଥିବେ। କାଲି ଯେହେତୁ ଭସାଣି ଅଛି, ତ ମାଆଙ୍କର ଭସାଣି ଯାତ୍ରା କମ୍ପ୍ଲିଟ୍ ହେଇଯିବ କାଲି। ତ ଯେମିତି ଆମେ ଘରକୁ କେହି ଗେଷ୍ଟ ଆସିଲେ ମାନେ ଦିନେ ଦୁଇ ଦିନ ରହିଯିବେ, ତାପରେ 3-4 ଦିନ ଗଲା ପରେ ସମସ୍ତେ ମନ ଦୁଃଖ କରନ୍ତି କି ସେମାନେ କାହିଁକି ପଳାଉଛନ୍ତି ବୋଲି। ସେମିତି ମା ଆସିଥିଲେ ଆଉ ବହୁତ ସାରା ଖୁସି ବାଣ୍ଟି ଦେଇଗଲେ। ତ ଏବେ ନବରାତ୍ରିରୁ ଆରମ୍ଭ କରି ପୂଜା ଆମର ଆରମ୍ଭ ହୋଇଥିଲା, ତ ମା ସେବେଠାରୁ ସମସ୍ତଙ୍କ ମନରେ ପୁରା ରହିଛନ୍ତି। ତ ବହୁତ ଖୁସି ମା ଆସିଲା ପରେ ପୁରା ଦେଇ ଦେଇଛନ୍ତି ସମସ୍ତଙ୍କୁ, ତ ସମସ୍ତେ ଖୁସି ଅଛନ୍ତି। ତ ଆଜି ଯେହେତୁ ମାଙ୍କର ଶେଷ ଦଶହରା, ତ ଆପଣମାନେ ସମସ୍ତେ ଯେଉଁମାନେ ମାଙ୍କୁ ଆଜି ମାନେ କେହି ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସମସ୍ତେ ପ୍ଲିଜ୍ ମୋର ଅନୁରୋଧ, ଆପଣ ସମସ୍ତେ ବୁଲିକି ଦେଖନ୍ତୁ ମାଙ୍କୁ। ତ ମା କେମିତି ସୁନ୍ଦର ଭାବେ ସଜା ହେଇଛନ୍ତି ସବୁ ଜାଗାରେ, ବହୁତ ଭଲ ଭଲ ଜାଗାରେ ମା ସଜା ହେଇଛନ୍ତି। ଆଉ ତ ଆପଣମାନେ ଦେଖିଲେ ଜାଣିପାରିବେ ମା କେଉଁଠି ସୁନାରେ ମୂର୍ତ୍ତି ସଜା ହେଇଛନ୍ତି, କେଉଁଠି ରୂପାରେ, କେଉଁଠି ପୁରା ଆମ କଟକରେ ଯେହେତୁ ଦଶହରା ପ୍ରସିଦ୍ଧ, ତ ସେଥିପାଇଁ ସମସ୍ତେ ଦେଖିଥିବେ ମା କେତେ ସୁନ୍ଦର ଭାବେ, ପୁରା ସୁନ୍ଦର ଭାବେ ସଜା ହେଇଛନ୍ତି, ସମସ୍ତଙ୍କ ମନକୁ ପୁରା ମୋହିବ। ତ ସମସ୍ତେ ଆଜି ଗୋଟେ ଦିନ ଦଶହରା ଯେ କେହି ବି ମିସ୍ କରନ୍ତୁନି ଦଶହରାକୁ। ତ ସମସ୍ତେ କଟକରେ କେତେ ଗଳିକନ୍ଦିରେ ଦଶହରା ମାଆଙ୍କର ଦୁର୍ଗା ମନ୍ଦିର ସ୍ଥାପିତ ଅଛି, ତ ସମସ୍ତେ ସେଠି ଯାଇକି ବୁଲିକି ଦେଖନ୍ତୁ ସମସ୍ତେ କେମିତି ମା ସୁନ୍ଦର ଭାବେ ସଜାଇଛନ୍ତି। ଆଉ ଆର ବର୍ଷ ତ ସମସ୍ତେ ଯଦି ବଞ୍ଚିଥିବେ, ସମସ୍ତେ ନିହାତି ଦଶହରା ବହୁତ ଧୁମଧଡ଼କରେ ପାଳନ କରିବେ। ଆଉ ତ ଏ ବର୍ଷ ଯେମିତି ପୁରା ଦେଇଛନ୍ତି ତ କରିବା ପାଇଁ ଦଶହରାକୁ ସମସ୍ତେ ବହୁତ ଖୁସିରେ ପାଳନ କରିଛନ୍ତି। 2 ବର୍ଷ ପରେ ଯେହେତୁ ମା ଆସିଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ତ ଆଜି ଯେହେତୁ ଦଶହରା ସରିଯାଉଛି, ଗାଁ ମାନଙ୍କରେ ତ କାଲିଠାରୁ ଦଶହରା ପାଳନ ଶେଷ ହୋଇଯାଇଛି। ତ ଆଜି ମାନେ ଅଳ୍ପ କିଛି ଦଶହରା ଅଛି। ତ ସମସ୍ତେ ଆଜି ଦଶହରାରେ ଯେଉଁମାନେ ଉପବାସ କରିଥିବେ, ନବରାତ୍ରି ପୂଜା କରିଥିବେ, ସମସ୍ତେ ତ ପିଠାପଣା ଘରେ ନିହାତି କରିଥିବେ ଆଉ ବହୁତ ଭଲରେ ବି ବନେଇଥିବେ ଦଶହରା ସମସ୍ତେ। ତ ନବରାତ୍ରିରେ ନବରାତ୍ରି ଯେଉଁମାନେ ପୂଜା କରନ୍ତି, ସେମାନେ ଛୋଟ ଛୁଆମାନଙ୍କୁ, 9ଟା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି ଆଉ ପୁରା ଫଳମୂଳ ଖାଇକି ଉପାସ ରୁହନ୍ତି। ପୁରା କାଷ୍ଠା, ସେ ନବରାତ୍ରିଟା ପୁରା କାଷ୍ଠା ଉପାସ। ତ ଯେହେତୁ ମାଆଙ୍କୁ ଯିଏ ମନରେ ଡାକିବ, ମା ନିହାତି ଆସି ଶୁଣିବେ ଆପଣମାନଙ୍କର ମନର ସବୁ କଥା। ତ ଆଉ ଯେଉଁମାନେ ତ ଏବେ ଚେଷ୍ଟା କରିବା ସମସ୍ତେ କେମିତି ମିଳିମିଶି ରହିବା ଦଶହରାରେ ସମସ୍ତେ। ତ ପୁରା ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇ କଥା ଦିଅନ୍ତୁ କି ସବୁ ବର୍ଷ ଆମେ ଏମିତି ଖୁସିରେ ରହିବା। ତ ସବୁ ବର୍ଷ ଆମେ ଖୁସିରେ ରହିଲେ ଦଶହରା ବହୁତ ଭଲରେ ପାଳନ ହେବ। କେହି କାହା ଭିତରେ ସବୁବେଳେ ସ୍ନେହ ବାଣ୍ଟିବା, ପ୍ରେମ ବାଣ୍ଟିବା, ଭଲ ପାଇବା ବାଣ୍ଟିବା ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଖୁସିରେ ମନ ମିଳେଇକି ରହିବା। କେହି କାହା ସହିତ ରାଗରୁଷା ନ ରଖି ମା ଯେମିତି ଆସିଛନ୍ତି ସମସ୍ତଙ୍କ ମନରେ ଖୁସି ଭରି ଦେଇଛି, ତ ସମସ୍ତେ ସେମିତି ମାଆକୁ ପୁରା ଖୁସିରେ ଖୁସିରେ ବିଦାୟ ଦିଅନ୍ତୁ। କାରଣ ଘରୁ ମା ପଳେଇଲେ କେତେ କଷ୍ଟ ତ ଝିଅମାନେ ହିଁ ବୁଝିପାରିବେ। ତ ଝିଅମାନେ ଯେହେତୁ ମାଆଙ୍କୁ ବେଶୀ ଭଲ ପାଆନ୍ତି, ତ ମାଆର ମନ କଥା ଝିଅ ହିଁ ବୁଝିବେ। ତ ମା ଯେହେତୁ ଆଜି ରାତି ପୂଜା ସରିଲା ପରେ କାଲି ମା ଭାସିଯିବେ ଭସାଣିରେ, ତ ସେଇଟା ବହୁତ କଷ୍ଟଦାୟକ। ତ ସମସ୍ତେ ବହୁତ ମନ ଦୁଃଖ କରିବେ, ଯେହେତୁ ମା ଯେତେବେଳେ ପଳେଇବେ, ମା ଆସିଥିଲେ କେତେ ଖୁସି ଭରା ଘର ପୁରା ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଥିଲା। ତ ଏମିତି ତ ଆମେ ସବୁଦିନକୁ ନିଶ୍ଚିନ୍ତ ଗ୍ରହଣ କରିନେବା କି ମା ଏମିତି ଆସିବେ, ମା ଏମିତି ଯିବେ। ତ ଘରକୁ କୁଣିଆ ଆସିବେ, କୁଣିଆ ବି ଯିବେ, ତ କେହି ସବୁଦିନ ରହିବେନି। ତ ସେଥିପାଇଁ ମୁଁ ମୋତେ ଯେତିକି ଲାଗିଲା, ମୁଁ ଦଶହରା ମାଆଙ୍କ ଦର୍ଶନ କରି ବହୁତ ଖୁସି ହେଇଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକି ପ୍ରତ୍ୟେକ ଗଳିକନ୍ଦି ତ କଟକରେ ଦଶହରା ବୁଲନ୍ତୁ ଆଉ ଦେଖନ୍ତୁ ମା କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ଆଉ ତ କେତେ ସୁନ୍ଦର ସୁନ୍ଦର ମେଢ଼, କେଉଁଠି ରୂପା ହେଇଛି, କେଉଁଠି ସୁନା ହେଇଛି। ତ ଆପଣମାନେ କହିଲେ ଅତ୍ୟୁକ୍ତି ହେବନି, ମାଆର ତ ବର୍ଣ୍ଣନା ନାହିଁ। ତ ମା ଏତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ନିଜେ ନ ଦେଖିଲେ କିଛି ବୁଝିପାରିବେନି। ତ ମୁଁ ଆଉ ଯେଉଁମାନେ ବି ଦେଖି ନାହାନ୍ତି ତ କଟକରେ ଦଶହରା, ତ ସମସ୍ତେ ଯାଇକି କଟକରେ ଦଶହରା ବୁଲନ୍ତୁ। ପ୍ରତ୍ୟେକ ଗଳି କନ୍ଦିରେ ବହୁତ ବଢ଼ିଆ ସେ ମେଢ଼କୁ ସଜାଯାଇଛି, ତ ପୁରା ସୁନାରେ ସଜାଯାଇଛି, ରୂପାରେ ବି ମେଢ଼ ତିଆରି ହେଇଛି। ତ ଆପଣମାନେ ପ୍ରତ୍ୟେକ ଜାଗାରେ ଯାଇକି ଦେଖନ୍ତୁ। ଆଜି ଯେହେତୁ ଦଶହରା ଶେଷ ହେଉଛି, ତ ଆଉ କେବେ ଆର ବର୍ଷ ଯଦି ସମସ୍ତେ ବଞ୍ଚିଥିବା, ସମସ୍ତେ ନିହାତି ଦଶହରା ପାଳନ କରିବା। କାରଣ 2 ବର୍ଷ ଆମର ତ କରୋନାରେ ପଳେଇଲା। ତ ଏଇ ବର୍ଷ ଯେହେତୁ ମା ଆସିଛନ୍ତି, ତ ସମସ୍ତେ ମାଆକୁ ଦର୍ଶନ କରନ୍ତୁ ଆଉ ଏହା ହିଁ ପ୍ରାର୍ଥନା କରନ୍ତୁ, ସମସ୍ତେ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ହସ ଖୁସି ବାଣ୍ଟିବା, କେହି କାହା ଉପରେ ରାଗ ରୁଷା ରଖିବା ନାହିଁ, ଅଭିମାନ ରଖିବା ନାହିଁ। ତ ମା ଆସିଛନ୍ତି ମାନେ ସମସ୍ତେ ଖୁସିର ମହଲରେ ନାଚନ୍ତୁ କି ମା ସବୁବେଳେ ଏମିତି ଆମ ମହଲକୁ ଆସନ୍ତୁ ଆଉ ଯାଆନ୍ତୁ। ଆଉ ଯେହେତୁ କାଲି ଭସାଣି ଅଛି, ତ ସମସ୍ତେ ଭସାଣିକୁ ବହୁତ ଭଲସେ ପାଳନ କରିବେ। କିଛି ମାନେ ଶାନ୍ତି ଶୃଙ୍ଖଳାରେ ମା କେମିତି ଶାନ୍ତିରେ ଯିବେ, ତ ସେଇଟା ଆପଣମାନଙ୍କୁ ଅନୁରୋଧ କରୁଛି କି କେହି ପୁରା ଖୁସିରେ ଖୁସିରେ ମାଆକୁ ବିଦାୟ କରିବେ, ଆଉ ଦୁଃଖରେ ନୁହଁ। ତ ମାଆକୁ ଆମେ ଯଦି ଖୁସିରେ ବିଦାୟ କରିବା, ମା ପୁଣି ଆଉ ଥରେ ଆମ ମନରେ ନିଶ୍ଚିନ୍ତ ଆସିବ। ତ ଆର ବର୍ଷକୁ ଯଦି ଆମେ ମାନେ ଭଲରେ ଥିବା, ନିହାତି ମା ଆସିବେ ଆଉ ସମସ୍ତେ ଧୁମଧଡ଼କରେ ନିହାତି କଟକରେ ଦଶହରା ପାଳନ ହେବ। ତ ସମସ୍ତେ ଆଜି ଦଶହରା ଘରେ କେମିତି କ'ଣ ପାଳନ କରୁଛନ୍ତି, ତ କେଉଁମାନେ ପିଠାପଣାରେ ପାଳନ କରୁଛନ୍ତି, କେଉଁମାନେ ଉପାସ କରିକି ପାଳନ କରୁଛନ୍ତି। ଯେହେତୁ ନବରାତ୍ରି ଚାଲିଥିଲା, ତ ନବରାତ୍ରି ତ ଶେଷ ହେଇଗଲାଣି। ଆଜି ଯେହେତୁ କଟକରେ ଦଶହରା ଶେଷ, ଲାଷ୍ଟ ଦଶହରା, ତ କାଲି ଗାଁରେ ଶେଷ ହୋଇଯାଇଛି। ଆଜି ଆମର ଅଳ୍ପ କିଛି ଥିଲା। ତ ଯେହେତୁ 2 ଦିନ ଲେଖା ପଡ଼ୁଛି ଦଶହରା, ତ ଆପଣମାନେ ସମସ୍ତେ ଆଜି ଦଶହରାକୁ ବହୁତ ଭଲରେ ପାଳନ କରନ୍ତୁ। ଆଉ ଆଜି ରାତି ପାଇଲେ କାଲି ସକାଳେ ମା ଆଉ ନଥିବେ, ତ ସମସ୍ତେ କିଛି ନା କିଛି ଦୁଃଖ ତ ନିହାତି କରିଥିବେ। ତ ହସି ହସି ମାଆକୁ ବିଦାୟ କରିବା, ତ ଏତିକି ମୋର ପ୍ରାର୍ଥନା। ତ ସମସ୍ତେ ଯାଇକି, ଯେଉଁମାନେ ଠାକୁର ନ ଦେଖିଛନ୍ତି, ଆଜି ସମସ୍ତେ ଯାଇକି ଦଶହରାରେ ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ଶାନ୍ତି ସୁଖ ମିଳିବ। ତ ମୁଁ ଏତିକି କହିକି ରହୁଛି। ନମସ୍କାର, ଜୟ ମା ଦୁର୍ଗା।
ତୁ ପାର୍ବଣର ରାଣୀ ମା, ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପୂଜାରିଣୀ ମୁଁ, ତୁ ପୂଜାରିଣୀ ମୁଁ। ତୁ ମାତୃ ସ୍ୱରୂପିଣୀ ମା, ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ବରଷକ ପରେ ଦେଲୁ ମା ଦରଶନ ତୋର, ଗୁନ୍ଥି ଆଣିଛି 108 ପଦ୍ମ ଫୁଲ ହାର। ବରଷକ ପରେ ଦେଲୁ ମା ଦରଶନ ତୋର, ଗୁନ୍ଥି ଆଣିଛି 108 ପଦ୍ମ ଫୁଲ ହାର। ତୁ ଜଗତର ରାଣୀ ମା, ତୁ ଜଗତର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ଜଗତର ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପୂଜାରିଣୀ ମୁଁ, ତୁ ପୂଜାରିଣୀ ମୁଁ। ତୁ ଶକ୍ତି ସ୍ୱରୂପିଣୀ ମା, ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ। ସଜାଡ଼ିଛି ପୂଜା ଥାଳି ଅତି ସରଧାରେ, ସଜାଡ଼ିଛି ପୂଜା ଥାଳି ଅତି ସରଧାରେ, ବାଢ଼ିଲି ମୁଁ ଭୋଗ ରାଗ ତୋର ଚରଣରେ। ତୁ ଦଶହରା ରାଣୀ ମା, ତୁ ଦଶହରା ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ଦଶହରା ରାଣୀ ମା, ତୁ ପୂଜାରିଣୀ ମୁଁ। ତୁ ପୂଜାରିଣୀ ମୁଁ, ତୁ ପୂଜାରିଣୀ ମୁଁ। ତୁ ପାପ ବିନାଶିନୀ ମା, ତୁ ପୂଜାରିଣୀ ମୁଁ। ତୁ ପାପ ବିନାଶିନୀ ମା, ତୁ ପୂଜାରିଣୀ ମୁଁ। ତୁ ପାର୍ବଣର ରାଣୀ ମା, ତୁ ପୂଜାରିଣୀ ମୁଁ।
ଦେଖନ୍ତୁ, ଚାଉଳିଆଗଞ୍ଜ ମେଢ଼ କେତେ ବଢ଼ିଆ ହେଇଛନ୍ତି। ମାଆଙ୍କ ମେଢ଼ ଚାଉଳିଆଗଞ୍ଜରେ ଦୁର୍ଗା ମା ସୁନା ମୁକୁଟ ଆଉ ରୂପାର ମେଢ଼ ହେଇଛନ୍ତି, ଚାନ୍ଦି ମେଢ଼। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚାଉଳିଆଗଞ୍ଜରେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖୁଥିବେ, ପାଖରୁ ଦେଖେଇ ଦେଉଛି। ବହୁତ ବଢ଼ିଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି, କେତେ ବଢ଼ିଆ ନନାମାନେ ଅଛନ୍ତି। ଦେଖନ୍ତୁ, ଚାଉଳିଆଗଞ୍ଜ ଗେଟ୍ଟା କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଚାଉଳିଆଗଞ୍ଜ ଗେଟ୍। ଆପଣ ଦେଖନ୍ତୁ, କଟକରେ ଚାଉଳିଆଗଞ୍ଜ ସେକେଣ୍ଡ ନମ୍ବରରେ ରୁହେ, ଖାନନଗର ଫାଷ୍ଟ। ତ ଆମ ଚାଉଳିଆଗଞ୍ଜ କେତେ ବଢ଼ିଆ ହେଇଛି, ଆପଣମାନେ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି।
ଦେଖନ୍ତୁ ବାହାର କେତେ ବଢ଼ିଆ ହେଇଛି, କେତେ ଲୋକ ଭିଡ଼ ହେଇଛନ୍ତି ଦେଖନ୍ତୁ ରାତିରେ।